ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ହାଇଜିଂ କିଟ୍ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ସ୍ଥିତ ଶ୍ରୀ ରାମପଡ଼ାଠାରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ହାଇଜିଂ କିଟ୍ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଡୁଡୁକେଲ, ସମରତ ବସା, କୁରେସିନୀ, ଭୁକ୍ତା ମୁଣ୍ଡା, ମହୁଲ ମୁଣ୍ଡା, ଡୁମେର ବାହାଳ ଉକ୍ତ ଛଅଟି ଗ୍ରାମର 20 ଜଣ 13ରୁ 14 ବର୍ଷ ପୁଅ ଝିଅମାନଙ୍କୁ କିଟ୍ ବ୍ୟାଗ୍ ଦିଆଯାଇଥିଲା। ଉକ୍ତ ବ୍ୟାଗ୍ରେ ଚାରିଖଣ୍ଡ ଖାତା, ଏକାଦିସ୍ତା ଧଳା ପେପର, 10ଟି ଡଟ୍ ପେନ୍, 10ଟି ପେନ୍ସିଲ୍ ଆଉ ଗୋଟିଏ ଲେଖାଏଁ କଟର ଓ ରବର ଥିଲା। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆର ମୋବିଲିଜର ଅବିନାଶ ଭୋଇ, ସରିତା ମଙ୍ଗରାଜ, ଆଦିତ୍ୟ ନାରାୟଣ ଅଧିକାରୀ ଏବଂ କୃଷ୍ଣଚନ୍ଦ୍ର ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।